କରୋନା ମହାମାରୀରେ ଅଣନିଶ୍ବାସୀ ରାଜଧାନୀ। ଦିନକୁ ଦିନ ସଙ୍କଟ ବଢ଼ୁଛି ପଛେ କମିବାର ନାଁ ଧରୁନି। ଦୈନିକ ସଂକ୍ରମଣ ବଢ଼ିବା ସାଙ୍ଗକୁ ହସ୍ପିଟାଲରେ ବେଡ୍ ନ ମିଳିବା, ଅକ୍ସିଜେନ୍ ସିଲିଣ୍ଡର ଅଭାବ ସ୍ଥିତିକୁ ଅତିରୁ ଅତି ସାଂଘାତିକ କଲାଣି। ହସ୍ପିଟାଲରେ ପଡ଼ିଥିବା ନିଜର ଆତ୍ମୀୟଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଆଜି ସକାଳୁ ରାଜଧାନୀରୁ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଅକ୍ସିଜେନ୍ ସିଲିଣ୍ଡର ଫିଲ୍ଅପ୍ କରିବାକୁ ଲୋକମାନେ ଲମ୍ବା ଧାଡ଼ିରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷାରେ ରହିଛନ୍ତି। ଦିଲ୍ଲୀର ନାରାୟଣ ଅକ୍ସିଜେନ୍ ଫିଲିଂ ପ୍ଲାଣ୍ଟ ଆଗରେ ଶତାଧିକ ଲୋକ ଅକ୍ସିଜେନ୍ ସିଲିଣ୍ଡର ଧରି ଲାଇନ୍ରେ ଠିଆ ହୋଇ ରହିଛନ୍ତି। ଏହାଛଡ଼ା ଲମ୍ବା ଲାଇନ୍ରେ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ନେବାକୁ ଅପେକ୍ଷା କରିଛନ୍ତି। ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କ ମଧ୍ୟରୁ ଅନେକ ଏଭଳି ଅଛନ୍ତି ଯେଉଁମାନେ 2ରୁ 3 ଦିନ ହେବ ଲାଇନ୍ରେ ଅଛନ୍ତି। ସେପଟେ ବହୁ ହସ୍ପିଟାଲରେ ଅକ୍ସିଜେନ୍ ନଥିବାରୁ ସଙ୍କଟାପନ୍ନ ସ୍ଥିତିରେ ରହିଛନ୍ତି ରୋଗୀ। ଦିଲ୍ଲୀକୁ ସହାୟତା କରିବା ପାଇଁ ବଡ଼ ବଡ଼ ଉଦ୍ୟୋଗପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନ୍ୟପଟେ ଦିଲ୍ଲୀର ଆର୍ଏମ୍ଏଲ୍ ବା ରାମ ମନୋହର ଲୋହିଆ ହସ୍ପିଟାଲରେ ରୋଗୀ ସଂଖ୍ୟା ଏତେ ବଢ଼ୁଛି ଯେ ଏବେ ଗୋଟିଏ ବି ବେଡ୍ ଫାଙ୍କା ନଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କେବଳ ଆର୍ଏମ୍ଏଲ୍ ନୁହେଁ, ଅନ୍ୟ ବହୁ ସରକାରୀ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ସେପଟେ ଦିଲ୍ଲୀରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣାରେ କରୋନା ଟିକା ଦେବାକୁ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଆଜି ଦିଲ୍ଲୀର ସର୍ଦ୍ଦାର ପଟେଲ କୋଭିଡ୍ ହସ୍ପିଟାଲ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେଠାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ କରୋନା ରୋଗୀଙ୍କ ପାଇଁ କରାଯାଇଥିବା ସୁବିଧା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବା ଜଣାପଡ଼ିଛି।
कोरोना काल में जो सबको लग रहा है कि समाधान इसका एक ही है, वो है वैक्सीन। दिल्ली सरकार ने निर्णय लिया है कि 18 साल से ऊपर की उम्र के लोगों को फ्री वैक्सीन दी जाएगी।
पेशेंट सफ़र कर रहे हैं, बट ऑब्वियसली ट्रांसफ़र करना पेशेंट, हमारे बेड अवेलेबिलिटी करनी है हमने इमरजेंसी में, उसकी प्रॉब्लम आ रही है। इमरजेंसी से पेशेंट ट्रांसफ़र कर रहे हैं फ्लोर में, तो उसमें प्रॉब्लम आती है ना, नहीं आपके पास गैस तो।
लेकिन इससे पेशेंट सफर नहीं करेगा।
पेशेंट तो सफ़र नहीं करेगा, पर हम ज़्यादा फिर थोड़ी पेशेंट को जो नेक्स्ट पेशेंट आ रहे हैं उनको वेट करना पड़ रहा है ना।